ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ, କ'ଣ କରୁଛନ୍ତି? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆପଣମାନେ ସାବିତ୍ରୀ ପାଇଁ କ'ଣ କ'ଣ ସପିଂ କଲେଣି, ମୋତେ ନିହାତି କହିବେ। ଆଉ ମୁଁ ତ ବର୍ତ୍ତମାନ ସାବିତ୍ରୀ ପାଇଁ ଆଜି ହିଁ ସପିଂ କରିଛି। ମୋତେ ଟିକେ ଟାଇମ୍ ହେଉନଥିଲା, ଡ୍ୟୁଟି ଫ୍ୟୁଟି ପଳାଉଥିଲି, ତ ଟାଇମ୍ ହେଉନଥିଲା। ସେଥିପାଇଁ ମୁଁ ଆଜି ହିଁ ସପିଂ କରିଛି ସାବିତ୍ରୀ ପାଇଁ। ଆଉ ଶାଢ଼ୀଟା ମୁଁ କରିଥିଲି 4-5 ଦିନ ପୂର୍ବରୁ। ଆଉ ଯାହାଙ୍କୁ ମୁଁ ଦେଇଥିଲି ସିଲେଇ କରିବା ପାଇଁ ବ୍ଲାଉଜ, ସେ ଭାଉଜଙ୍କୁ ବହୁତ ସାରା ଧନ୍ୟବାଦ ଯେ କି ସେ ମୋର ଜଲ୍ଦି 4-5 ଦିନ ଭିତରେ ବ୍ଲାଉଜଟା କରିକି ଦେଇଦେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ମୋର ସବୁ ସାବିତ୍ରୀ ସପିଂ। ତ ଫାଷ୍ଟ ଦେଖନ୍ତୁ ମୋର ଶାଢ଼ୀଟା। ଟିକେ ଆପଣମାନେ ରୁହନ୍ତୁ। ଦେଖିପାରୁଥିବେ ଶାଢ଼ୀଟା କେତେ ବଢ଼ିଆ ଲାଗୁଛି। ମୋତେ ତ ଏ ଶାଢ଼ୀ ବହୁତ ଭଲ ଲାଗୁଛି, କାହିଁକିନା ଏ ଶାଢ଼ୀଟା ପୁରା ମାନେ ମେହେନ୍ଦି କଲର୍ର ପୁରା, ମାନେ ଏଇଟା କଫି କଲର୍ ଶାଢ଼ୀ, କିନ୍ତୁ ତା ପାଢ଼ୀ ଦେଖିପାରୁଥିବେ କେମିତି ଗ୍ରୀନ୍ କଲର୍ର ଅଛି। ତା ଦେହରେ ସବୁ ଶାଢ଼ୀ ସାରା ଏମ୍ବ୍ରଏଡୋରୀରେ ମାନେ କାମ ତିଆରି ହେଇଛି, ଗୋଟେ ଗୋଟେ ଫୁଲ ଦେଖିପାରୁଥିବେ। ମୋତେ ତ ଏ ଶାଢ଼ୀଟା ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଥିଲି। ଦେଖନ୍ତୁ, ଏମ୍ବ୍ରଏଡୋରୀ କାମ ହେଇଛି। ଏଗୁଡ଼ା ବି ଏମ୍ବ୍ରଏଡୋରୀ କାମ ହେଇକି ଚିମୁକି ଲାଗିଛି ସବୁ। ମୋତେ ଶାଢ଼ୀଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଜଣେଇବେ ମୋତେ। ତ ତାର ବ୍ଲାଉଜଟା ଆପଣମାନେ ଦେଖନ୍ତୁ। ଏଇଟା ହେଲା ପିଠି ପଟଟା। ଦେଖନ୍ତୁ, ଏଇଟା ହେଲା ପିଠି ପଟଟା ଆଉ ଏଇଟା ହେଲା ଫ୍ରଣ୍ଟ, ମାନେ ଆଗ ପଟ ବ୍ଲାଉଜଟା। ମୋ ବ୍ଲାଉଜ ପିସ୍ଟା କେମିତି ଆପଣମାନଙ୍କୁ ଲାଗିଛି, ମୋତେ ନିହାତି କମେଣ୍ଟରେ କହିବେ ଆପଣମାନେ। ତ ଆଉ ବେଶୀ ଡେରି କରିବିନି, ୟାପରେ ମୁଁ ଷ୍ଟେସନାରୀ ଜିନିଷ ଉପରେ ଯିବି। ତ ମୁଁ ଏଠି ଆଣିଛି ଦୁଇଟା ସିନ୍ଦୁର। ମୁଁ ସବୁ ବର୍ଷ ସାବିତ୍ରୀରେ ମାଆଙ୍କୁ ଦିଏ ଗୋଟେ ସିନ୍ଦୁର, ମୋ ପାଇଁ ଗୋଟେ ପୂଜା କରେ। ତ ଦୁଇଟା ସିନ୍ଦୁର। ଆଉ ହେଲା କି ଶଙ୍ଖା ଆଣିଛି ମୁଁ, ମାନେ ଛଅ ପଟ। ମାଆଙ୍କୁ ଦେବି ଦୁଇ ପଟ, ମୋର ଦୁଇ ପଟ, ମୋର ଚାରିପଟ। ଏଇଟା ହେଲା ଗୋଟେ ମେକଅପ୍ ପାଉଡ଼ର ପଫ୍ଟା। ତ ଏଇଟା ହେଲା ଲାକ୍ମିର ସିସି କ୍ରିମ୍। ତ ଏଇଟା ହେଲା ଗୋଟେ ଟିପା, ଦେଖିପାରୁଥିବେ ବିନ୍ଦି। ତ ଏଇଟା ହେଲା ଗୋଟେ କ୍ଲିପ୍, ପଛ କ୍ଲିପ୍। ଆଉ ହେଲା କି ଆହୁରି କେତେ ସାରା କ୍ଲିପ୍ ରଖିଛି ମୁଁ ଆଣିଛି। ତ ଏଇଟା ଗୋଟେ କ୍ଲିପ୍ଟେ ଦେଖିପାରୁଥିବେ। ମୋର ଯେହେତୁ ଅଳ୍ପ ଚୁଟି, ମୁଁ ଟିକେ ଟିକେ କ୍ଲିପ୍ ଆଣିଛି। ଏଇଟା ଗୋଟେ କ୍ଲିପ୍। ଆଉ ଏଇଟା ଗୋଟେ କଙ୍କଡ଼ା କ୍ଲିପ୍ ଆଣିଛି, ଜେପି କ୍ଲିପ୍ କହନ୍ତି ୟାକୁ ବି। ତ ଏଇଟା ଗୋଟେ କ୍ଲିପ୍ ଆଣିଛି। ଏଇଟା ବି ଗୋଟେ ବ୍ଲାକ୍ କଲର୍ କ୍ଲିପ୍ଟେ ଆଣିଛି। ଏଇଟା ଗୋଟେ ବ୍ଲାକ୍ କଲର୍ କ୍ଲିପ୍। ଆଉ ଏଇଟା ବି ଗୋଟେ ଭଲ ଛୋଟ କ୍ଲିପ୍ଟେ। ଦେଖନ୍ତୁ, ଏତିକ କ୍ଲିପ୍ ଆଣିଛି। ଆଉ ମୋର ତ ଚୁଟି ନାହିଁ। ଏ ଦେଖନ୍ତୁ, ଏଇଟା ଗୋଟେ ଆଣିଛି ମଲ୍ଲି ଫୁଲର, ମାନେ ମଲ୍ଲି ଫୁଲ କଢ଼ ଆଉ ହେଲା ରୋଜ ଅଛି, ଗୋଲାପ ଫୁଲ। ଅତି ସୁନ୍ଦର ଲାଗିଲା ଏଇଟା ମୋତେ, ମୁଁ ଆଣିଛି। ହବ ଯଦି ଦରକାର ପଡ଼ିବ କେବେ ଖୋସା ବାନ୍ଧିବା ପାଇଁ ମୁଁ ଏଇଟା ଆଣିଛି। ତାପରେ ହେଲା ଆଉ ଗୋଟେ ହେଲା ଚୁଡ଼ି, ଦେଖିପାରୁଥିବେ, ଆଉ ଗୋଟେ ଚୁଡ଼ି ମୁଁ ଆଣିଛି। ତ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ମୋର। ଏଇଟା ହେଲା ଗୋଟେ ରେଡ୍ କଲର୍ ଆଉ ଏଇଟା ହେଲା କଫି କଲର୍, ଦୁଇଟା ଚୁଡ଼ି। ତ ୟା ପରେ ହେଲା ଦୁଇଟା ସେଣ୍ଟ ଆଣିଛି। ଦେଖନ୍ତୁ, ଦୁଇଟା ସେଣ୍ଟ ବି ଆଣିଛି, ଗୋଟେ ଛୋଟ ଆଉ ଗୋଟେ ବଡ଼। ତାପରେ ହେଲା ଆମ ଝିଅମାନଙ୍କର ତ ନିହାତି ମେହେନ୍ଦି ଦରକାର, ତ ମେହେନ୍ଦି ଗୋଟେ ଆସିଛି। ଆଉ ହେଲା ନେଲ୍ ପାଲିସ୍ ଦୁଇଟା ମୁଁ ଆଣିଛି, ରେଡ଼୍ କଲର୍ ଗୋଟେ ଆଉ ପିଙ୍କ କଲର୍ ଗୋଟେ। ତ ଏଇଟା ହେଲା ଲିପଷ୍ଟିକ୍ ଗୋଟେ ଆଣିଛି। ଦେଖନ୍ତୁ, ରେଡ଼୍ କଲର୍। ମୋତେ ଟିକେ ରେଡ଼୍ କଲର୍ ଆଉ ପିଙ୍କ କଲର୍ ଲିପଷ୍ଟିକ୍ ବହୁତ ହି ଭଲ ଲାଗେ। ତ ଏଇଟା ମୁଁ ଆଣିଛି ଲିପଷ୍ଟିକ୍ ଗୋଟେ। ଆଉ ହେଲା ମୋର ଏଇଟା ସାବିତ୍ରୀ ବ୍ରତ। ଆଉ ହେଲା ଦେଖନ୍ତୁ, ବହୁତ ହି ଜାଦା ବହୁତ ସୁନ୍ଦର ଦୁଇଟା ଇୟରିଂ ଦେଖିପାରୁଥିବେ, ଦୁଇଟା ସୁନ୍ଦର ଇୟରିଂ। ତ ଆଉ ବି ଦୁଇଟା ଆଣିଛି ବହୁତ ସୁନ୍ଦର ଇୟରିଂ।
ଏଇ ଇୟରିଂ ଦୁଇଟା ମୁଁ ଆଣିଥିଲି ମୋ ଏଇ ଶାଢ଼ୀରେ ମ୍ୟାଚ୍ କରିକିରି। ଆପଣମାନେ ଦେଖିପାରୁଥିବେ, ଏ ଶାଢ଼ୀକୁ ମ୍ୟାଚ୍ କରିକିନା ମୁଁ ଆଣିଥିଲି ଏଇ ଇୟରିଂ ଦୁଇଟା। ଦେଖିପାରୁଥିବେ, ବହୁତ ସୁନ୍ଦର ଇୟରିଂ। ଆଉ ହେଲା ଏଇଟା ଗୋଡ଼ ଝୁଣ୍ଟିଆ, ଗୋଡ଼ ମୁଦି, ଆପଣମାନେ ଯାହା ବି କହିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର, ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଏଇ ଦୁଇଟା ଆଣିଛି ମୁଁ। ଆଉ ଏଇ ଇୟରିଂଟା କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ ନିହାତି ମୋତେ କହିବେ। ଓକେ, ତ ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍, ସବୁଠୁ ବେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଟାଣ୍ଟାନା। ଏଇଟା ସବୁଠୁ ମାନେ ବେଷ୍ଟ ଜିନିଷ ମୁଁ ଆଣିଛି। ତ ଏଇଟା ହେଲା ଆମର କ'ଣ ନା ଯେଉଁ ବ୍ରତ ଡେଣାରେ ଆମେ ଝିଅ ମାନେ ବୋହୂମାନେ ହିଁ ଲଗାଯାଏ ଏଇଟା ବ୍ରତ। ଦେଖିପାରୁଥିବେ, ଏଇଟା ରୂପାର ମୁଁ ଆଣିଛି, ଏଇଟା ରୂପାର ଆଣିଛି। ଆଉ ଆର ମାନେ ଝୁମକା ବି ଅଛି, କିନ୍ତୁ ମୋତେ ଝୁମକା ଭଲ ଲାଗିଲାନି, କାହିଁକିନା ଝୁମକା ଗୁଡ଼ା ଖସି ପଡ଼ିବ ଅଳ୍ପ ଦିନରେ, ବହୁତ ଦିନ ଲାଷ୍ଟିଂ ଯିବନି। ତ ସେଥିପାଇଁ ମୁଁ ଝୁମକା ଦୁଇଟା ଖୋଲିକିରି ଖାଲି ଲକେଟଟା ହିଁ ଆଣିଛି, ପଦକଟା ଆଣିଛି, ଆଉ କିଛି ଆଣିନାହିଁ। ଆଉ ଫିତାରେ ହିଁ ମୁଁ ଲଗେଇବି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଟିକେ ପାଖକୁ କ୍ୟାମେରା ଆଣ। ଦେଖନ୍ତୁ ଲକେଟଟା କେମିତି ଲାଗୁଛି ମୋତେ। ଖାସ୍ କରି ଏଇଟା କେମିତି ଲାଗୁଛି, ଆପଣମାନେ ମୋତେ ନିହାତି ଜଣେଇବେ। ଜିନିଷ ସବୁ ଆପଣମାନଙ୍କୁ ତ ମୁଁ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଅଧିକା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ରହୁଛି, ଲଭ୍ you, Tata, Jay Jagannath.